ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ, ନ୍ୟୁ ସୁଶାନ୍ତ ଝିଲ ଏକ୍ସପ୍ରେସକୁ ସ୍ୱାଗତ କରୁଛୁ। ହଁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ ଆଉ ଗୁରୁ ଗୁରୁଜନଙ୍କୁ ବି ମୋର ପ୍ରଣାମ। ଆପଣମାନେ ଭଲ ଅଛନ୍ତି? ଯଦି ଭଲ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଜି ସକାଳୁ ସକାଳୁ ଦେଖିନା ମୋ ମମି କେତେ ସକାଳୁ ସକାଳୁ ଉଠି ତାର ନିତ୍ୟକର୍ମ ସାରି ସେ ପୂଜା ଆରମ୍ଭ କରିସାରିଲେଣି। ମୋ ଜଗା ଭାଇ ଫାଷ୍ଟ ପୂଜା କରିସାରିଲାଣି, ଦେଖନ୍ତୁ, ଦେଖିନିଅନ୍ତୁ। ମମି, ତୁ ଏତେ ସକାଳୁ ସକାଳୁ ଉଠି କେତେ କାମ ସାରିକି ଏତେ ଜଲ୍ଦି ପୂଜା କରିଦେଉଛୁ? କ'ଣ କହିବୁ ତୁ ଏବେ ଗାଇସ୍ ମାନଙ୍କୁ? ତୋର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଛି, କହ ଟିକେ।
କ'ଣ କହିବି? ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ସେତିକି? ଆଉ ତୋ ପା ଦେଖିନିଅନ୍ତୁ ଆମ ଠାକୁର ଘର ରୁମ୍, ଦେଖିନିଅନ୍ତୁ। ମୋ ଜଗା ଭାଇ ସକାଳୁ ସକାଳୁ ଉଠି ସେ ଗାଧେଇ ପାଧେଇ ଏତେ କାମ ସାରି ସେ କ'ଣ କଲାଣି। ତାର ପୁଣି ଦେହ ବି ଭଲ ନାହିଁ, ଭଲ ନାହିଁ। ହଁ, ଆପଣଙ୍କ ଘରେ କ'ଣ ସକାଳୁ ସକାଳୁ ଜୟ ଜଗନ୍ନାଥ ଲାଗୁଥିବ? ଦେଖିନିଅନ୍ତୁ, ଆମର ଏଠି ସକାଳୁ ଉଠିବ ମାନେ ମୋ ମମି କାହା ମୁହଁ ଦେଖୁନାହାନ୍ତି, ମୋ ଜଗା ଭାଇର ଦର୍ଶନ କରିବ ଫାଷ୍ଟ। ଦେଖିନିଅନ୍ତୁ। ଆଉ ପ୍ରଥମ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛୁ, ମୁଁ ବହୁତ ଡର, ମନରେ ବହୁତ ଡର। ହଁ, ଆଉ ଗୋଟେ କଥା ଦେଖିନିଅନ୍ତୁ, ଆମର ଯେଉଁ ମାନେ ମାଛ ଗୁଡ଼ା ନା ଏତେ ଜଲ୍ଦି କେମିତି ସେ ମସି ଯାଉଛନ୍ତି ଜଣା ବି ପଡ଼ୁନି। ଦେଖନ୍ତୁ, ମୋର ମାଛ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଥିବ ନା, ମସେ ହେଇଯାଇଛି। ହଁ, ଆମର ବି ଗୋଟେ ଚଢ଼େଇ ଗୁଡ଼ା ବି ଅଛନ୍ତି, ଦେଖିନିଅନ୍ତୁ। ଆମର ସକାଳୁ ସକାଳୁ ଆଙ୍କ କାମ ଟିକେ ସରିବ, ନହେଲେ ପୁରା ଭେଜା ଗରମ କରିଦେବେ। ଏ ତିନିଟାଙ୍କ ବହୁତ ଚିଲଉଛନ୍ତି, ଦେଖିପାରୁଥିବେ ତୁମେ, ଚିଲଉଥିବେ କେତେ, ଦେଖିପାରନ୍ତୁ। ଆଉ ଏ ଦେଖିଲା ଆମର ବାହାର ପଟ ଦୃଶ୍ୟ। ଚାଲ ଆମେ ଘରକୁ ଯିବା। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? ଚାଲନ୍ତୁ ଆମେ ଛାତ ଉପରକୁ ଦେଖିବା। ଆମ ଗାଁରେ ରହୁଛୁ ନା, ତ ଚାଲନ୍ତୁ ଦେଖିବା ଛାତ ଉପରେ କେମିତି କ'ଣ ଦେଖାଯାଉଛି ସକାଳୁ ସକାଳୁ। ଆମର ସୂର୍ଯ୍ୟ ପଡ଼ିଥିବ, କେତେ କ'ଣ ଭଲ ଲାଗୁଥିବ। ଛାତ ଉପରେ ଆସିଲେ ନା ମୋର ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଚାଲନ୍ତୁ, ମୁଁ ଟିକେ ହଟେଇ ଦେଉଛି ମୋ ଗ୍ରିଲ୍, ଦେଖିନେବା। ଦେଖନ୍ତୁ, ଇଏ ହେଉଛି ମୋ ଛାତ ଉପର ଦୃଶ୍ୟ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ଏଇଠିକି ମୋର ଯେବେ ମାଇଣ୍ଡଟା ଗରମ ଥାଏ ନା, ଅକଡ଼ ବକଡ଼ ହେଇଯାଏ ମୋ ମାଇଣ୍ଡଟା, ମୁଁ ସେ ଛାତ ଉପରୁ ପଳେଇ ଆସେ। ଛାତ ଉପରୁ ପଳେଇ ଆସିଲେ ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ରହେ। କାହିଁକି ମୁଁ ଜାଣିନି ଏଠି କ'ଣ ପାଇଁ ମୋତେ ଲାଗେ ମୋ ଛାତରେ କିଛି କ'ଣ ସବୁ କିଛି ଅଛି ବୋଲି, ବଟ୍ ସେମିତି କିଛି ନାହିଁ। ଆମ ଘର ଦେଖିପାରୁଥିବେ, ଏମିତି ଆମ ଗାଁରେ ରହୁଛୁ ତ ଗାଁର ଦୃଶ୍ୟ ଏମିତି ଅଛି, ଦେଖିନିଅ। ହଁ ଗାଇସ୍, ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ଆମ ଘରକୁ ନା ଗୋଟେ ସରପ୍ରାଇଜ୍ଟା ଆସୁଛି, ଆପଣମାନଙ୍କୁ ବି ଦେଖେଇବି। ଆପଣ ସେ ପର୍ଯ୍ୟନ୍ତ ରହିଥାନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି। Thank you guys, bye bye.